ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଏକ ବହୁତ ବଡ଼ ଧାର୍ମିକତାର ବିଷୟ ଦେଖ, ଯାହାକି ବଜରଙ୍ଗ ଦଳର ଲୋକମାନେ ତାଙ୍କ ଶାସ୍ତ୍ର ବୋଧେ ଏମିତି କହିଥିବ, ଏଥିପାଇଁ ଏମିତି କହନ୍ତି ବା ଏମିତି କରନ୍ତି ଆଉ ଏମିତି ପ୍ରକାର ବ୍ୟବହାର କରନ୍ତି ଆଉ ଏପରି ଭାବରେ ସମସ୍ତଙ୍କୁ ତାଡ଼ନା କରନ୍ତି। ତାଙ୍କ ଶାସ୍ତ୍ର କୌଣସି ପ୍ରକାର ଅଧିକାର ଦେଇନାହିଁ। ବାସ୍, ମୁଁ ବହୁତ ଗପିଲି ନେଇକି। ଆସନ୍ତୁ ଆମ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ନ୍ୟୁଜ୍ ଦେଖ। ସେଇଠି ଜଣେ ପାଷ୍ଟରଙ୍କୁ କେମିତି ଭାବରେ ଜଣେ ଚୋରକୁ ମାନେ ଟାଣି ଯେମିତି ନିଆଯାଏ ଜେଲକୁ, ସେମିତି ନେଇଯାଉଛନ୍ତି। ସେମାନଙ୍କୁ କେତେ ଜ୍ଞାନ ଅଛି, ଆମେ ଟିକେ ଦେଖିବା। ଦେଖନ୍ତୁ ସେ ଭିଡ଼ିଓ। ଆପଣମାନେ ନିଶ୍ଚୟ ଦେଖିଲେ। ଦେଖନ୍ତୁ, ସେମାନେ ଏତେ ବୟସ୍କ ଆଉ ଏତେ ଜ୍ଞାନୀ ଲୋକ ପରି ଦେଖାଯାଉଛନ୍ତି। ଦେଖନ୍ତୁ ଆଉ କି ବ୍ୟବହାର କରୁଛନ୍ତି। ସେଇ ପାଷ୍ଟର ତାଙ୍କୁ ସେମାନଙ୍କୁ କ'ଣ ଭୁଲ କରିଥିଲା ଆଉ ତାଙ୍କର କ'ଣ ତାଙ୍କର ମାନେ କ୍ଷତି କରିଥିଲା, ସେମାନେ ଏପରି ଭାବରେ ତାଙ୍କୁ ବ୍ୟବହାର କରୁଛନ୍ତି। ଏମାନେ କିଛି ବଜରଙ୍ଗ ଦଳ ଲୋକମାନେ ଆଉ ଏମିତି କରୁଅଛନ୍ତି। ଆଉ ପ୍ରାର୍ଥନା ଚାଲିଥିଲା, ସଣ୍ଡେ ପ୍ରାର୍ଥନା, ଆଉ ଏମାନେ ଏପରି ବ୍ୟବହାର କଲେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆଉ ସେଇଠି କି ଗାଁ, ବାରିପଦା ନା କ'ଣ, ଆଉ ସେଇଠି ଏପରି ଭାବରେ ବ୍ୟବହାର କଲେ। ଦେଖନ୍ତୁ, ଜଣେ ଧାର୍ମିକ ଏମିତି କେବେ ମଧ୍ୟ କରିବ ନାହିଁ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏଇଟା ଜଣା ନାହିଁ ବୋଧେ ଏମାନଙ୍କୁ। ଆଉ ଏମିତି ବ୍ୟବହାର କରିବା ପାଇଁ ଆମ ଭାରତ ସମ୍ବିଧାନ କହେ ନାହିଁ। ଏମିତି ଅଜ୍ଞାନ କାମ କରିଥାଏ ଜଣେ, ଅଧର୍ମ କାମ କରିଥାଏ ଏମିତି ଜଣେ ଧାର୍ମିକ ନୁହେଁ। ଆମେ ଏତେ ଛୋଟ ବୟସ୍କ ଲୋକ, ଆମେ ଜାଣିପାରୁଛୁ ଆମେ ଆମ ଭାରତରେ କେମିତି ରହିବା ଉଚିତ। ଆଉ ଏତେ ବଡ଼ ବଡ଼ ଲୋକମାନେ କେମିତି ଜାଣୁନାହାନ୍ତି? ଆଉ ଏମାନେ ଆଉ ଗୋଟେ ବଡ଼ ଲୋକ ବୋଲି ଆମେ ରେସପେକ୍ଟ ଦେବା କି ଏମାନଙ୍କୁ? ଯେଉଁମାନେ ଶୈତାନର ଲୋକମାନେ, ଆମେ ସେମାନଙ୍କୁ ରେସପେକ୍ଟ ଦେବା ନାହିଁ। ମୁଁ ତ ରେସପେକ୍ଟ ଦେବି ନାହିଁ। ଆଉ ଯେଉଁମାନେ ମଣିଷକୁ ମଣିଷ ଚିହ୍ନି ପାରୁନାହାନ୍ତି, ସେମାନେ କ'ଣ ପାଇଁ ରେସପେକ୍ଟ ଦେବା? ସେମାନଙ୍କୁ ଏମିତି ଜବାବ ଦେବା ଯେ ତାଙ୍କର ମୁହଁ ଭାଙ୍ଗିଯିବ। ଆମର କଥାବାର୍ତ୍ତାରେ ହିଁ ଆମର ସମାଧାନ ଅଟେ, ଗାଳି ଗୁଲଜ କରିବା ନୁହଁ। ଏ କଥା ସେମାନେ ଜାଣିବା ଦରକାର। ଆଉ ପାଷ୍ଟରଙ୍କୁ ସେମିତି ଯେଉଁ ଭାବରେ ମାରୁଛନ୍ତି, ଚପଲରେ ମାରୁଛନ୍ତି, ଆଉ ତାଙ୍କ ସ୍ତ୍ରୀକୁ ମଧ୍ୟ କିପରି ଭାବରେ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଏମାନଙ୍କୁ ଟିକେ ନଲେଜ ଅଛି? ଟିକେ ହେଲେ ଜଣେ ଏଜୁକେସନ୍ ପାଇଥିବା ଲୋକ ଏପରି ଭାବରେ କେବେ ମଧ୍ୟ କରିବ ନାହିଁ। ଏମାନେ କେମିତିକା ଏଜୁକେସନ୍ ପାଇଛନ୍ତି, କେମିତିକା ନଲେଜ ଅଛି, କେମିତିକା ଜ୍ଞାନ ଅଛି ଏମାନଙ୍କୁ? ଏମାନେ ସର୍ବପ୍ରଥମ ତ ମୁଁ କହିବି, ଏମାନେ ଆମ ଦେଶ ବିରୋଧୀ ମାନେ, ଦେଶ ବିରୋଧୀ ଏମାନେ। ଆଉ ଏମାନଙ୍କୁ କହେ ବାଇବେଲ ଆଣ୍ଟି କ୍ରାଇଷ୍ଟ ଲୋକମାନେ, ଏମିତି ଲୋକମାନେ ବା ଭଣ୍ଡ ଖ୍ରୀଷ୍ଟର ଲୋକମାନେ ଏମିତି। ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଆସିବ, ସେତେବେଳେ କୁଲମ କୁଲମ କାମ କରିବେ। ଆଉ ଏବେ ମଧ୍ୟ କରୁଅଛନ୍ତି, ଭଣ୍ଡ ଖ୍ରୀଷ୍ଟର କାମ କରୁଅଛନ୍ତି ଏମାନେ। ଆଉ ଏମାନେ ହିଁ ନର୍କ ଯିବେ। ଏମିତି କରିବା ଲୋକମାନେ ହିଁ, ବାଇବେଲ କହୁଛି। ଆଉ କେଉଁମାନେ ନର୍କ ଯିବେ? ଯେଉଁମାନେ ଧାର୍ମିକତାରେ ଥିବେ, ସେମାନେ ନର୍କ ଯିବେ କି ନାହିଁ? ଯେଉଁମାନେ ଏମିତି ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ଲୋକମାନଙ୍କୁ ମାରୁଛନ୍ତି, ଲୋକମାନଙ୍କୁ ଆଉ ଏମିତି ସଦୁଛନ୍ତି, ଏମାନଙ୍କୁ ଏମିତି ଯେଉଁ ବାଡ଼ଉଛନ୍ତି, ଏମାନେ ହିଁ ନର୍କ ଯିବେ, ଆଉ କେଉଁମାନେ ନାହିଁ।
ଆଉ ଯେଉଁମାନେ ଧାର୍ମିକତାରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କ ପାଇଁ ଭଲ ଚିନ୍ତା ରଖୁଛନ୍ତି, ସମସ୍ତଙ୍କ ଘରେ ଯାଇକି ଭଲ ବିଷୟ କହୁଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟ ଯିବେ, ବାଇବେଲ କହେ। ଆଉ ଯେଉଁମାନେ ତାଡ଼ନା କରୁଛନ୍ତି, ସେମାନେ ନର୍କ ଯିବେ ନିଶ୍ଚୟ। ଏ କଥା ସେମାନେ ଜାଣିବା ଦରକାର। ଆଉ ଯେତେ ଲୋକ ଜାଣିନାହାନ୍ତି, ସେମାନେ ଜାଣିବା ଦରକାର। ପ୍ରିୟ ଭାଇ ଓ ଭଉଣୀମାନେ, ଏ ଭିଡ଼ିଓ ସେୟାର କରନ୍ତୁ, ସମସ୍ତେ ସେମାନେ ଜାଣିବେ। ଆଉ ସେଇ ପାଷ୍ଟରଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ସେଇ ମା, ଯେଉଁ ମା କି ପାଷ୍ଟରର ୱାଇଫ୍, ସେଇ ମାଆଙ୍କୁ ମଧ୍ୟ କିଛି ସ୍ତ୍ରୀ ଲୋକ, ଅଜ୍ଞାନ ସ୍ତ୍ରୀ ଲୋକ କିପରି ଭାବରେ ବ୍ୟବହାର କରୁଛନ୍ତି। ସେହି ଆଉ ପୁରୁଷ ଲୋକମାନେ ସେମିତି, ଆଉ ସେ ସ୍ତ୍ରୀ ଲୋକମାନେ ମଧ୍ୟ ସେମିତି। ଜଣଙ୍କ ମଧ୍ୟ ଦୟା ନାହିଁ। ଶୈତାନର କାମ କରିବାକୁ ବହୁତ ଇଚ୍ଛା। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପାଷ୍ଟରଙ୍କୁ ଆଉ ପାଷ୍ଟରଙ୍କ ପାଇଁ ଆଉ ସେହି ମାଆଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସେମିତି ସେମାନେ ଯେମିତି ଦୁର୍ବଳ ନ ହୁଅନ୍ତୁ, ପ୍ରଭୁଙ୍କ ପ୍ରେମରେ ଆଗକୁ ବଢ଼ନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।